ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରଯୋଜିତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଜାଣିବା କିପରି ରହିବ 2021 ମସିହା ମାର୍ଚ୍ଚ ମାସ ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଶନି, କୁମ୍ଭ ରାଶିରେ ଶୁକ୍ର ରବି ବୁଧ। ରବି ମାସର ଅର୍ଦ୍ଧେକ ସମୟ ଗଲା ପରେ ମୀନ ରାଶିକି ଗମନ କରିବେ, ଯାହାକି ମୀନ ସଂକ୍ରାନ୍ତି ଦିନ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରକାରର ଅବସ୍ଥିତି ଗ୍ରହମାନଙ୍କର ରହିଛି, ଏ ପ୍ରକାରର ଗ୍ରହ ଅବସ୍ଥିତିକି ନେଇ ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ କି ପ୍ରକାର, ସେ ବିଷୟରେ ସବିଶେଷ ଆଲୋଚନା। ଆପଣଙ୍କର ଏ ମାସଟି ଫଳ ଅତି ଉତ୍ତମ ରହିବ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର ଫଳ ଅତି ଉତ୍ତମ ରହିବ। ବିଭିନ୍ନ ଦିଗରୁ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ଶାରୀରିକ ପୀଡ଼ା ଯାହା ପୂର୍ବ ମାସରେ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଅପସରିଯିବ। ଆପଣଙ୍କର ଶରୀର ସୁସ୍ଥ ରହିବ ଓ ମନ ମଧ୍ୟ ସୁସ୍ଥ ରହିବ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ 2021 ମସିହା ମାର୍ଚ୍ଚ ମାସରେ ପାରିବାରିକ ଜୀବନରେ ଅନେକ ପ୍ରକାରର ଆନନ୍ଦ ଓ ଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ ଯଥା real estate, share market, online offline business, transporting business, trading business ଏବଂ କୃଷିଭିତ୍ତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ପଦୋନ୍ନତି, ସମ୍ମାନ ଲାଭର ଯୋଗ ରହୁଛି। ଯେଉଁମାନେ ରାଜକର୍ମଚାରୀ ବା ପ୍ରାଇଭେଟ ସେକ୍ଟରରେ କର୍ମ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି ଏବଂ ସେମାନେ ପଦପଦବୀ ପରିବର୍ତ୍ତନ କରିବେ ଏବଂ ସମ୍ମାନିତ ହେବେ ଏବଂ ସେମାନଙ୍କର ପେ ସ୍କେଲରେ ମଧ୍ୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ, ଯେଉଁମାନେ ମକର ଲଗ୍ନ ଓ ମକର ରାଶିର ବ୍ୟକ୍ତିବିଶେଷମାନେ ବିଦ୍ୟା ଗ୍ରହଣ କରୁଛନ୍ତି ବା ବିଦ୍ୟା ପଢ଼ୁଛନ୍ତି, ସେମାନେ ଉତ୍ସାହର ସହିତ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବିଦ୍ୟା କ୍ଷେତ୍ର ନିମନ୍ତେ ସମ୍ମାନିତ ହେବେ। ବିଦ୍ୟା କ୍ଷେତ୍ର ନୂତନ ଚୟନ କରିବେ। ନୂତନ ବିଦ୍ୟା ଆଘ୍ରାଣ କରିବା ପାଇଁ ବା ଗ୍ରହଣ କରିବା ପାଇଁ ବାହାର ରାଜ୍ୟ ବା ଦେଶକୁ ଯାତାୟାତ କରିବାର ଯୋଗ ମଧ୍ୟ ରହୁଅଛି। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ନୂଆ ଜୀବନସାଥୀ ପ୍ରାପ୍ତି କରିବା ପାଇଁ ବା ବରପାତ୍ର କନ୍ୟାପାତ୍ର ପ୍ରାପ୍ତି କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ କୌଣସି ପ୍ରକାର ନୂତନ ସମ୍ବନ୍ଧ ସୃଷ୍ଟି ପାଇଁ ଭଲ ପ୍ରସ୍ତାବଟିଏ ପ୍ରାପ୍ତ କରିବେ ଏ ମାସରେ ଏବଂ ବିବାହ ନିମନ୍ତେ ଦିନ ବାର ମଧ୍ୟ ସ୍ଥିର ହୋଇପାରେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର କୋର୍ଟ କଚେରୀ, ମାଲିମକଦ୍ଦମା ବା କୌଣସି ପ୍ରକାରର ଅପ୍ରୀତିକର ଘଟଣାର ସମାଧାନ କରିବାର ଥାଏ, ତାହେଲେ ଏ ମାସରେ ତାହା ସେମାନେ କରିପାରିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ବିଭିନ୍ନ ପ୍ରକାରର ଦ୍ରବ୍ୟ, ଧାତୁ ଏବଂ ନିଜର ମନପସନ୍ଦର ସାମଗ୍ରୀ ଆପଣମାନେ ପ୍ରାପ୍ତ କରିପାରିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଦୂର ସ୍ଥାନକୁ ଭ୍ରମଣର ଯୋଗ ରହୁଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ଯାତ୍ରା ଯୋଗ ମାଧ୍ୟମରେ ଯାତ୍ରା କରିବା ସହିତ କୌଣସି ନୂତନ ବସ୍ତୁ, ଦ୍ରବ୍ୟ, ଧାତୁ କ୍ରୟ କରି ଗୃହକୁ ଆଣିବାର ଯୋଗ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ବିଦେଶରେ ରହୁଛନ୍ତି, ତେବେ ସେମାନେ ମଧ୍ୟ ଯଦି ସେମାନଙ୍କ ନିକଟରେ କୌଣସି କର୍ମ ନାହିଁ, କର୍ମ ପ୍ରାପ୍ତି କରିବେ। ଯଦି ବ୍ୟବସାୟ ସେମାନଙ୍କର ମଧ୍ୟ ଭଲ ଚାଲୁନି, ତାହା ମଧ୍ୟ ଭଲ ଭାବରେ ଚାଲିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ପାରିବାରିକ ନୂତନ ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି, ସେମାନଙ୍କର ପତିପତ୍ନୀରେ ଯଦି କୌଣସି ପ୍ରକାରର ବାଦ ବିବାଦ ରହିଥାଏ, ତାହେଲେ ତାହାର ମଧ୍ୟ ସମାଧାନ ଏ ମାସରେ ହେବ। ତେବେ ଦର୍ଶକ ବନ୍ଧୁ, ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ମାର୍ଚ୍ଚ ମାସଟି ଶୁଭପ୍ରଦ ଓ ମଙ୍ଗଳପ୍ରଦ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।